ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଫର୍ ବିଦ୍ୟାରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ୟୁନିଟ୍ ଡିଜିଟ୍ର 15ଟି କ୍ୱେଶ୍ଚିନ୍ ନେଇଯାଇଛି, ଯାହାକି ଆପଣମାନଙ୍କର ପ୍ରାକ୍ଟିସ୍ ହିସାବରେ ଆପଣ ନେଇପାରିବେ ୟାକୁ। ତ ଏଇ 15ଟି କ୍ୱେଶ୍ଚିନ୍ ୟୁନିଟ୍ ଡିଜିଟ୍କୁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ଏଇ ୟୁନିଟ୍ ଡିଜିଟ୍ରୁ କିଛି ନା କିଛି କ୍ୱେଶ୍ଚିନ୍ ଆସିଥାଏ। ତ ଆମେ ଏଇ ୟୁନିଟ୍ ଡିଜିଟ୍ର ଆଜି 15ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମକୁ ଏଠି ଦେଲା ଯେ ଆମକୁ ଦେଇଛି 17ର ପାୱାର ଦେଇଛି। ଦେଖ, ଆମକୁ ଦେଲା 17ର ପାୱାର ମାନେ ତାର ତ 7ର ପାୱାର। ଏଇଟା ୟୁନିଟ୍ ଡିଜିଟ୍ର କନସେପ୍ଟ, ମାନେ ଆମେ ୟୁନିଟ୍ ଡିଜିଟ୍କୁ ହିଁ ଉଠେଇବା। 17ର ପାୱାର ଏଠି କେତେ ଦେଇଛି? 1, 2, 3, 4, 5, 6, 7 ଏମିତି ଦେଇଛି। ତ ଦେଖ, ଯେତେବେଳେ 7ର ପାୱାର ରୁଲ୍ କ'ଣ ଅଛି? ଯେତେବେଳେ 7ର ପାୱାର କେମିତି ଥାଏ? ଯେତେବେଳେ 7ର ପାୱାର 1 ଥାଏ, 7ର ପାୱାର 1 ଥିଲେ 7 ହୁଏ। 7ର ପାୱାର ଯେତେବେଳେ 2 ଥାଏ କ'ଣ ହୁଏ? 49, ଇଉନିଟ୍ ଡିଜିଟ୍ 9 ଆସେ। 7ର ପାୱାର ଯେତେବେଳେ 3 ଥିବ, ୟୁନିଟ୍ ଡିଜିଟ୍ରେ 3 ଆସିବ। 7ର ପାୱାର ଯେତେବେଳେ 4 ହେଇଯିବ, ୟୁନିଟ୍ ଡିଜିଟ୍ରେ ପୁଣି 1 ଆସିବ। ତ ଇଏ 7, 9, 3, 1, ଇଏ ରିପିଟ୍ ହେଇ ଚାଲିବ, ବୁଝିଲା? ତ ଆମେ ଏଠି କ'ଣ ଶିଖିଥିଲେ? ତୁମେ ଯଦି ୟୁନିଟ୍ ଡିଜିଟ୍ର କନସେପ୍ଟ ପୁରା ଠିକ୍ ସେ ଭାବରେ ଦେଖିବାକୁ ଚାହୁଁଛ, ସରି, ଠିକ୍ ଭାବରେ ବୁଝିବାକୁ ଚାହୁଁଛ, ତ ପୂର୍ବ କ୍ଲାସ୍ରେ ଏହାର ଭିଡ଼ିଓ କରାହେଇଛି, ତୁମେ ଯାଇକି ସେଇ ଭିଡ଼ିଓକୁ ପ୍ରଥମେ ଦେଖ। ତ ତାର ପୁରା ଡିଟେଲ୍ସ କୁହାଯାଇଛି, ପ୍ରତ୍ୟେକ ନମ୍ବର 2ରୁ ଆରମ୍ଭ କରି ପୁରା 9 ପର୍ଯ୍ୟନ୍ତ ୟୁନିଟ୍ ଡିଜିଟ୍ର କନସେପ୍ଟ ପୁରା ଆମେ ସେଇ ଭିଡ଼ିଓରେ ପୁରା କ୍ଲିୟର କରାହେଇଛି। ତୁମେ ସେଇ ଭିଡ଼ିଓ ଦେଖିଲା ପରେ ତୁମେ ବୁଝିପାରିବ। ଦେଖ, ତ କ'ଣ କରିବା ଆମେ? ଏକ୍ସପୋନେଣ୍ଟ ଯାହାକି ଆମର ରହିଛି, ଏଇ ଏକ୍ସପୋନେଣ୍ଟକୁ ଆମେ କ'ଣ କରିବା? 4ରେ ଡିଭାଇଡ଼ ଦେବା। 4ରେ ଡିଭାଇଡ଼ ଦେଲା ପରେ ଯଦି 4ରେ ସେଇ ସଂଖ୍ୟାଟା କଟିଯାଉଛି, ଏଇ ଯେଉଁ ଏକ୍ସପୋନେଣ୍ଟ ମାନେ ତାର ତ ଏଇ ପାୱାରଟା ଯଦି 4ରେ କଟିଯାଉଛି, ଆମର ୟୁନିଟ୍ ଡିଜିଟ୍ କେତେ ଆସିବ ନା 1 ଆସିବ। କାହିଁକିନା ଏଇଟା ଚାରିଟା ସଂଖ୍ୟା ରିପିଟ୍ ହେଉଛି, 1 ଆସିବ। ଦେଖ, ଆମେ 4ରେ କାଟିବା ପାଇଁ କ'ଣ ଆମେ ଏଇ ସବୁ ନମ୍ବରକୁ କାଟିବା ନା ଆମର ଡିଭିଜିବିଲିଟି ରୁଲ୍ ହିସାବରେ ଆମେ କ'ଣ ଜାଣିଛେ ନା ଯେଉଁ ସଂଖ୍ୟାଟା 4ରେ କଟିବ, ତାର ଶେଷ ଦୁଇଟା ଅଙ୍କ 4ରେ କଟିବାର ଅଛି। ତ ଶେଷ ଦୁଇଟା ଅଙ୍କକୁ ନେବ। ଶେଷ ଦୁଇଟା ଅଙ୍କ ଏଠି 67। 67 କ'ଣ 4ରେ କଟିବ? କଟିବ ନାହିଁ। ଯଦି 4ରେ ମୁଁ ଭାଗ କଲେ 67କୁ କେତେ ହେବ ନା 8 ଚଉ, ସରି, 4 ଅଷ୍ଟା 16, ଚଉ 64। 4କୁ ମୁଁ ଯଦି କାଟିବି, 16ରେ କଟିବ ଇଏ। ତ ଆଉ ବାକି କେତେ ରିମାଇଣ୍ଡର ରହିବ? 64 କଟିଯାଉଛି। 64 ମାନେ 66, 67, 68, ଆଉ ରହିଲା 3। 3 ନେବା। ଆମେ କ'ଣ ଜାଣିଥିଲେ ଯେ ଯଦି ଚାରିଟା ଏଇ 64 ଏଠି ଥାନ୍ତା, ଆମର ଇଉନିଟ୍ ଡିଜିଟ୍ 1 ଆସିଥାନ୍ତା। ଯେହେତୁ ଆମର 64 ନାହିଁ, ଏଠି କେତେ ଅଛି? 67 ଅଛି। ଇଏ ହେଲା 4 ନମ୍ବରରେ। 4 ନମ୍ବରରେ ଯଦି 4 କଟି ଯାଇଥାନ୍ତା, 1 ଆସିଥାନ୍ତା। ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। 3 ନମ୍ବରରେ କିଏ ଆସୁଛି? 3 ଆସୁଛି। ତ ରିମାଇଣ୍ଡର ଯେହେତୁ ଆମର ଏଠି 3 ରହିଲା, ତ ଆନ୍ସର୍ ଆମର କେତେ ହେଇଯିବ? 3 ହେଇଯିବ। ତୁମେ ପୂର୍ବ କ୍ଲାସ୍ ଯାଇକି ଦେଖ, ତୁମେ ପୁରା କମ୍ପ୍ଲିଟଲି ବୁଝିପାରିବ। ଆମେ କ'ଣ କରିଥିଲେ? ପାୱାରକୁ 4ରେ ଭାଗ ଦେବା, ଯାହା ପାୱାର ବଳି ଯାଉଛି ଆମେ ତାକୁ 1 ନମ୍ବରରୁ କାଉଣ୍ଟିଂ କରିବା। ଯଦି 4ରେ କଟି ଯାଉଛି ତାହେଲେ 1 ହେବ, କାହିଁକିନା 7ର ପାୱାର ଯେତେବେଳେ 4 ଥାଏ ସେ 1 ହୁଏ। ଯଦି 4ର ପାୱାରରେ ମାନେ କଟିଯାଉଛି 4ରେ, ତାହେଲେ ସେ 1 ହେବ। ଆଉ ଯଦି ନ କଟୁଛି, ଯେତେ ରିମାଇଣ୍ଡର, 1 ରିମାଇଣ୍ଡର ରହିଗଲା 7 ହେବ, 2 ରିମାଇଣ୍ଡର ରହିଲେ 9 ହେବ, 3 ରିମାଇଣ୍ଡର ରହିଲେ 3 ହେବ। ଆଉ 4 ତ ରିମାଇଣ୍ଡର ରହିବନି, କାହିଁକି 4ଟା 4 କଟିଯିବ, ବୁଝିଲା? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଇଛି ଯେ 222ର ପାୱାର ଯଦି 345 ଅଛି, ତାହେଲେ ୟୁନିଟ୍ ଡିଜିଟ୍ରେ ଆମର କ'ଣ ଆସିବ, ବୁଝିଲା? କ୍ୱେଶ୍ଚନ୍ ଆମକୁ ଦେଲା ୟୁନିଟ୍ ଡିଜିଟ୍ କେତେ ଆସିବ। ଦେଖ, ମୁଁ କ'ଣ କହିଥିଲି? 2, 3, 7, 8, ଏମାନଙ୍କର ଯେଉଁ କନସେପ୍ଟ କୁହାଯାଇଥିଲା ପୂର୍ବ କ୍ଲାସ୍ ତୁମେ ଯାଇକି ଦେଖ, ଏମାନଙ୍କର କନସେପ୍ଟ ପୁରା ସେମ୍। କନସେପ୍ଟ ମାନେ ଏମାନେ ପ୍ରତି ଚାରି ଚାରିଟା ସଂଖ୍ୟାରେ ଏମାନେ ରିପିଟ୍ ହେଇଯିବେ। ତ ଆମେ ଏମାନଙ୍କର ପାୱାର ଯାହା ଥିବ ଆମେ ତାକୁ 4ରେ ଡିଭାଇଡ଼ କରିବା। ଯଦି ସେଇଟା କଟିଯିବ, ତା ହିସାବରେ ତାର ଫର୍ମୁଲା ଅଛି, ଆମେ ସେଇଟା ଯେଉଁଟାକି ପୂର୍ବ କ୍ଲାସ୍ରେ ଆଲୋଚନା କରାହେଇଛି। ମୁଁ ସେ ବେଶୀ କିଛି ଆଲୋଚନା କରିବାକୁ ଚାହୁଁନି। ଦେଖ, ତଥାପି ମୁଁ କହିଦେଉଛି, ଟୁର ପାୱାର ଯେତେବେଳେ 1 ଥାଏ 2 ହୁଏ, ଟୁର ପାୱାର ଯେତେବେଳେ 2 ଥାଏ 4 ହୁଏ। ତାପରେ ଟୁର ପାୱାର ଯେତେବେଳେ 3 ହୁଏ କେତେ ହୁଏ? 8 ହୁଏ। ଯେତେବେଳେ ଟୁର ପାୱାର 4 ହୁଏ ଏ କେତେ? 32 ହୁଏ। 8 2 ନାଇଁ, ସରି, 32 ତ ନୁହଁ, ଏଠି କେତେ ହୁଏ? 16 ହୁଏ। ତାପରେ ଯେତେବେଳେ ଟୁର ପାୱାର ଆମର 5 ହୁଏ, ସେତେବେଳେ କେତେ ହୁଏ? 32 ହୁଏ। ଦେଖ, ଏଠି କ'ଣ ହେଲା? ରିପିଟ୍ ହେଲା 2, 4, 8, 6, ପୁଣି 2 ପଳେଇ ଆସିଲା, ପୁଣି ତାପରେ ଯିଏ ଆସିବ 4 ଆସିବ, ପୁଣି 8 ଆସିବ, ପୁଣି ଇଏ କ'ଣ ରିପିଟ୍ ହେଇଯିବ। ତ ଆମେ ଏଠୁ କ'ଣ ଜାଣିଲେ? ଯଦି ଟୁର ପାୱାର 4 ଥିବ ବା 4ର ମଲ୍ଟିପୁଲ୍ ଥିବ, ଟୁର ପାୱାର ଯଦି 4 ଥିବ ବା 4ର କୌଣସି ମଲ୍ଟିପୁଲ୍ ଥିବ, ୟୁନିଟ୍ ଡିଜିଟ୍ ଆମର 6 ଆସିବ। ଯଦି ରିମାଇଣ୍ଡର ଯେତେ ବଳିଲା, ସେଇ 7ର କନସେପ୍ଟ ହିସାବରେ ରିମାଇଣ୍ଡର ଯଦି 1 ବଳିଲା 2 ହେବ, ରିମାଇଣ୍ଡର 2 ବଳିଲେ 4 ହେବ, ରିମାଇଣ୍ଡର ଯଦି 3 ବଳିଲା 8 ହେବ। ତ ଆମେ ଏଇ କ'ଣ କରିବା? 300।
45। 45କୁ ଯଦି ଆମେ 4ରେ କାଟିବା, ଆମେ ଦୁଇଟା ନମ୍ବରକୁ ନେବା, କାହିଁକି ଆମେ ତିନିଟା ନମ୍ବରକୁ ଦରକାର କ'ଣ? ଆମକୁ ୟୁନିଟ୍ ଡିଜିଟ୍ର କନସେପ୍ଟ ଦୁଇଟା ନମ୍ବର 45 ଅଛି। 45 କ'ଣ 4ରେ କଟିବନି? କଟିବନି। 45 ପୂର୍ବରୁ କେଉଁ ସଂଖ୍ୟା କଟେ ନା 44 କଟୁଛି। ଯଦି 44ଟା 45 କଟିଯାଉଛି, ତ ଇଉନିଟ୍ ଡିଜିଟ୍ କେତେ ହେଉଛି? ଯଦି ଏଠି ୟାକୁ ମୁଁ ଯଦି ଲେଖିବି 345କୁ 344 ପ୍ଲସ୍ 1 ଏମିତି ହେବ। 344, ଯଦି 344 ଥାନ୍ତା, ଆମର କେତେ ଆସିଥାନ୍ତା? ଇଉନିଟ୍ ଡିଜିଟ୍ 6 ଆସିଥାନ୍ତା। ଆମର 6, 6 ପରେ କି ଆମର ଇଉନିଟ୍ ଡିଜିଟ୍ ରିମାଇଣ୍ଡର କେତେ ବଳି ଯାଉଛି? 1 ବଳି ଯାଉଛି। 1 ମାନେ ରିମାଇଣ୍ଡର ଆମର 1 ନମ୍ବର କିଏ ଅଛି? 2 ଅଛି। ତ ଆନ୍ସର୍ ଆମର କେତେ ହେଇଯିବ? 2 ହେଇଯିବ। ବୁଝିହେଲା? ଯଦି ବୁଝିପାରିଲ, ଭିଡ଼ିଓକୁ ଗୋଟେ ଲାଇକ୍ କର। ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଆମକୁ ଏଠି ଦେଲା ଯେ 129, 129ର ପାୱାର ଦେଇଛି 9876। ତ ୟୁନିଟ୍ ଡିଜିଟ୍ରେ ଆମର କେତେ? ଏଇଟା ପୁରା ଇଜି। ଦେଖ, ତମେ ଭାବୁଥିବ ଏତେ ତ ବଡ଼ ସଂଖ୍ୟା ଦେଇଛି, ଆମେ ଏହାକୁ ୟୁନିଟ୍ ଡିଜିଟ୍ର କନସେପ୍ଟ, 9ର ଇଉନିଟ୍ ଡିଜିଟ୍ କନସେପ୍ଟ, 9ର ପାୱାର ଯେତେବେଳେ 1 ହେଉଛି, ଏ 9 ହେଉଛି। 9ର ପାୱାର ଯେତେବେଳେ 2 ହେଉଛି, ଏ କ'ଣ ହେଉଛି? 81 ହେଉଛି। ବୁଝିଲା? ମାନେ 1 ହେଉଛି। ତାପରେ 9ର ପାୱାର ଯେତେବେଳେ 3 ହେବ, ୟୁନିଟ୍ ଡିଜିଟ୍ରେ ସେ କେତେ ଆସିବ? ପୁଣି 9 ଆସିବ। 9ର ପାୱାର ଯେତେବେଳେ 4 ହେଇଯିବ, ୟୁନିଟ୍ ଡିଜିଟ୍ରେ ସେ କେତେ ଆସିବ? ପୁଣି 1 ଆସିବ। ବୁଝିଲା? ଇଏ କ'ଣ? 9 1 9 1, ଇଏ ଏମିତି ରିପିଟ୍ ହେଇ ଚାଲିବ। ତ ଆମେ ଏଠି କ'ଣ ଜାଣିଲେ? ଯେତେବେଳେ 9ର ପାୱାର ଅଡ଼୍ ଥିବ, 1ଟା ଗୋଟେ ଅଡ଼୍ ସଂଖ୍ୟା, 9 ଆସିଲା। 2, 9ର ପାୱାର ଯେତେବେଳେ ଇଭିନ୍ ଅଛି, 1 ଆସିଲା। ପୁଣି ଯେତେବେଳେ 9ର ପାୱାର ଅଡ଼୍ ଅଛି, 9 ଆସିଲା। 9ର ପାୱାର ଯେତେବେଳେ ଇଭିନ୍ ଅଛି, 1 ଆସିଲା। ତ ଆମର ଏଠି 9ର ପାୱାର ଏଇଟା ଇଭିନ୍ ନା ଅଡ଼୍? ଆମେ ଜାଣିଛେ ଏଇଟା ଗୋଟେ ଇଭିନ୍ ସଂଖ୍ୟା। ଯଦି ଇଭିନ୍ ଅଛି ତ 9ର ପାୱାର ଇଭିନ୍, ଇଭିନ୍ ମାନେ 1 ଆସିବ। ବୁଝିଲା? କେତେ ଇଜି ଦେଖ, ବୁଝିଲା? ଚାଲ ଦେଖିବା ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା ପୁଣି ସେଇ 9ର ପାୱାର, ଏ ସେମ୍ କ୍ୱେଶ୍ଚନ୍। 9ର ପାୱାର ଏଠି କ'ଣ ଦେଲା ଆମକୁ? ଇଭିନ୍ ସଂଖ୍ୟା ଦେଲା। ନିହାତି ଭାବରେ ଏହାର ଆନ୍ସର୍ 1 ହେଇଯିବ। 9ର ପାୱାର ଏଠି ଇଭିନ୍ ନମ୍ବର ଅଛି, ତ ଆନ୍ସର୍ ଆମର 1 ହେଇଯିବ। ବୁଝିଲା? ତାପରେ ଦେଖ, 81, 81ର ପାୱାର ଏତିକି ଦେଇଛି। ତୁମମାନଙ୍କୁ ମୁଁ ଜାଣିଥିଲି 1ର ପାୱାର ସବୁବେଳେ କେତେ ହେବ? 1 ହିଁ ହେବ। ବୁଝିଲା? ଏଠି 81 ଦେଇଛି। ଏ 81କୁ ଆମେ ଏଇଟା 81, ତା ତ 13,589ଟା 81। ଏଠି 81 ଇଣ୍ଟୁ 81 ଇଣ୍ଟୁ 81, ଏ ରିପିଟ୍ ହେଇଯିବ। ତ 1କୁ 1ରେ ମଲ୍ଟିପୁଲ୍ କଲେ ଆମେ ସେତେବେଳେ କେତେ ପାଇବା? 1 ହିଁ ପାଇବା। ବୁଝିଲା? 1କୁ ଯେଉଁ ସଂଖ୍ୟା ଯେତେ ଥର ଆମେ ରିପିଟ୍ କରିବେ, ସେ 1 ହିଁ ଆସିବ। ବୁଝିଲା? ଏଠି ଆମକୁ କହିଛି 1କୁ ତାର 13,579 ଥର ଆମେ ରିପିଟ୍ କରିବା, ତ ଆମର 1 ହିଁ ଆନ୍ସର୍ ହେବ। ବୁଝିଲା? ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆମକୁ ଏଠି ଦେଲା 444, 444ର ପାୱାର ଦେଇଛି 56789। ତ ଇଉନିଟ୍ ଡିଜିଟ୍ କେତେ ଆସିବ? 4ର ଫର୍ମୁଲା ଆମର କ'ଣ ଥିଲା? 4ର ଫର୍ମୁଲା ମଧ୍ୟ ଯେଉଁଟାକି ଆମର କ'ଣ, 9ର ଫର୍ମୁଲା ଯେମିତି, 4ର ଫର୍ମୁଲା ମଧ୍ୟ ସେମିତି। ଯେତେବେଳେ 4ର ପାୱାର 1 ଥିଲେ 4, 4ର ପାୱାର ଯେତେବେଳେ 2 ଥିବ 16, ମାନେ 6। 4ର ପାୱାର ଯେତେବେଳେ କ'ଣ ହେବ ଆମର? 3 ହେଇଯିବ, 16 ଚଉ 64। ଦେଖ ଏଠି କ'ଣ ହେଲା? ପ୍ରଥମେ 4 ଆସିଲା, ପୁଣି 6 ଆସିଲା, ପୁଣି 4 ଆସିଲା। ତାପରେ 4ର ପାୱାର ଯେତେବେଳେ 4 ହେଇଯିବ, ଏ କ'ଣ 216, ଏଠି ଲେଖିଦେଉଛି କେତେ ହେବ? 256। ବୁଝିଲା? 4 6 4 6, ଇଏ ରିପିଟ୍ ହେଇଯିବ। ଯେମିତି 9ର କନସେପ୍ଟରେ ଆମର କ'ଣ 9 1 9 1 ଥିଲା, ଏମିତି 4 ମଧ୍ୟ 4 1 4 6 4 6 ଏମିତି ରିପିଟ୍ ହେଇଯିବ। ତ ଆମେ କ'ଣ ଜାଣିଲେ? ଯେତେବେଳେ 4ର ପାୱାର ଅଡ଼୍ ଅଛି, 4 ଆସୁଛି ବା ନିଜେ ଆସୁଛି। ଅଡ଼୍ ଥିଲେ ସେ ନିଜେ ଆସୁଛି। ଯେତେବେଳେ 4ର ପାୱାର ଇଭିନ୍ ରହୁଛି, 6 ଆସୁଛି। ଅଡ଼୍ ଥିଲେ 4 ଆସିବ, ଇଭିନ୍ ଥିଲେ 6 ଆସିବ। ତ ହେଲା କନସେପ୍ଟ। ଆମର ଏଠି ପାୱାର କ'ଣ ଅଛି? ପାୱାର ଆମର ଏଠି କ'ଣ ଅଛି? ଅଡ଼୍ ଅଛି। ଅଡ଼୍ ଅଛି ମାନେ ନିହାତି ଭାବରେ 4 ଆସିବ। ଆନ୍ସର୍ ଆମର କେତେ ହେଇଯିବ? 4 ହେଇଯିବ। ବୁଝିଲା? ଯଦି ଆମର ଏଠି ପାୱାର ଇଭିନ୍ ଥାନ୍ତା, ତ ନିହାତି ଭାବରେ 6 ଆସିଥାନ୍ତା। ବୁଝିଲା? ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ ଦେଖିଲେ? ଦେଖ, 7ର ପାୱାର ମାନେ 777ର ପାୱାର ଦେଇଛି 12345। ଆମକୁ ପଚାରିଛି ଇଉନିଟ୍ ଡିଜିଟ୍। ଇଉନିଟ୍ ଡିଜିଟ୍ 7ର ରୁଲ୍ କ'ଣ? କ'ଣ କହିଥିଲି? 2 3 7 8, ଏମାନଙ୍କର ରୁଲ୍ ସେମ୍ ଥିଲା। ଏମାନଙ୍କର କ'ଣ ଆମେ ପାୱାରକୁ 4ରେ ଡିଭାଇଡ଼ କରିବା। ବୁଝିଲା? 7ର ରୁଲ୍ କ'ଣ ମୁଁ କହିଥିଲି? 7ର ପାୱାର ଯେତେବେଳେ 4ର ମଲ୍ଟିପୁଲ୍ ଥିବ, 1 ଆସିବ। ବୁଝିଲା? ଏଇଟା ବୋଧେ ଅଲରେଡ଼ି ବୋଧେ କରାହେଇଛି, ତୁମେ ଦେଖିବ। 45କୁ ଆମେ ନେବା, ଆମେ 4କୁ ଆମେ ଯଦି କାଟିବା, ଆମେ ଲାଷ୍ଟ ଶେଷ ଦୁଇଟା ଅଙ୍କକୁ ଯଦି କଟିଯାଉଛି, ତାହେଲେ ସେ ସବୁ ସଂଖ୍ୟା 4ରେ କଟିଯିବ। 45 ତ 4ରେ କଟିବନି। 45ରୁ କେଉଁ ସଂଖ୍ୟା ଅଛି 4ରେ କରିବ? 45ରୁ, 45 ପରେ ଆମର 44 ଅଛି, ତା ପୂର୍ବରୁ 44ଟା 4ରେ କଟିଯିବ। 44 ଯଦି 4ରେ କଟିବ, ରିମାଇଣ୍ଡର ଆମର କେତେ ବଳିବ? ତାର ତ ଆମର ଏଇ ଯେଉଁ ସଂଖ୍ୟା ଦେଇଛି 1 2 3 4 5, ଏଇ 4, ଏଇଟା ଆମର 4ରେ କଟିଯାଉଛି। କିନ୍ତୁ ୟା ପରେ ମୁଁ ଯଦି ଏଠି ଆଉ 1 ଏଡ଼୍ କରିଦେଉଛି, କେତେ? 1 ଏଡ଼୍ କରିଦେଉଛି, ତା ତ ଆମର ରିମାଇଣ୍ଡର 1, ଏଇଟା 4ରେ କଟିଯାଉଛି। ଆମକୁ ଦେଇଛି କେତେ ସଂଖ୍ୟା? ଏଠି 5 ଦେଇଛି, ଆମର ଏଇ ନମ୍ବରରେ 5 ଦେଇଛି। ତ ଏଇ ସଂଖ୍ୟାଟା ଯଦି 4ରେ କଟିଯାଉଛି, ରିମାଇଣ୍ଡର ଆମର କେତେ ବଳିବ? 1 ବଳିଯାଉଛି। ଯଦି 1 ବଳିଲା, ଆମର ସଂଖ୍ୟା କେତେ ଆସିବ? 7 ଆସିବ ନିହାତି ଭାବେ। କେତେ ଆସିବ? 7 ଆସିବ। କାହିଁକି? 7ର ପାୱାର ପ୍ରଥମେ 7କୁ ଯଦି ଆମେ କରିବା 7 ଆସେ। 7ର ପାୱାର ଯେତେବେଳେ 1 ଥାଏ 7 ଆସେ। ମୁଁ ଅଲରେଡ଼ି ତୁମ ପୂର୍ବରୁ ଏଇଟା କରିସାରିଛି, ତୁମେ ଦେଖିଦେବ। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ଦେଖ, 8 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଲା? ବାବରେ, ଏଇଠି ମିଶାଣ କଟାଣ ଦେଇଛି। କିଛି କଥା ନାହିଁ, ଆମେ କରିଦେବା ୟାକୁ। ଦେଖ, ଏଠି ଦେଖ, 256ର ପାୱାର ଦେଇଛି କ'ଣ? 125, ଏବଂ 125ର ପାୱାର 256। ତ ୟାର ଆନ୍ସର୍ ଆମେ କେମିତି ବାହାର କରିବା? ଦେଖ, 6ର ପାୱାର ଏଠି କ'ଣ? 6କୁ ଆମେ ଯେଉଁ ସଂଖ୍ୟାରେ ମଧ୍ୟ ମଲ୍ଟିପୁଲ୍ କଲେ, 6ର ପାୱାର ଯେତେ ବି ଥାଉ କେତେ ଆସିବ? ସେ 6 ହିଁ ଆସିବ। 6ର ପାୱାର ଏଠି ଆମେ ଲକ୍ଷେ ହଜାର ଯାହା ବି ମଧ୍ୟ କଲେ ସେ 6 ଆସିବ। ଆଉ 5ର ପାୱାର ମଧ୍ୟ ଆମେ ଏଠି 1 କଲେ ବି 5 ଆସିବ, ଆଉ 5ର ପାୱାର ଏଠି 100 ଥାଉ, ହଜାରେ ଥାଉ, ଲକ୍ଷେ ଥିଲେ ମଧ୍ୟ 5 ଆସିବ। ବୁଝିଲା? ତ ୟାର କାଟି ଦେଉଛି। ୟାର ୟୁନିଟ୍ ଡିଜିଟ୍ କେତେ ଆସିବ ନା 6 ଆସିବ। ବସ୍, ୟାର ୟୁନିଟ୍ ଡିଜିଟ୍ କେତେ ଆସିବ? 5 ଆସିବ। 6 5 ମିଶିଗଲା ପରେ କେତେ ହେବ? 11 ହେବ। ଇଉନିଟ୍ ଡିଜିଟ୍ କେତେ ଆସିଲା? 1 ଆସିଲା। ତ ଆନ୍ସର୍ ହେଇଯିବ ଆମର ବି, 1 ଆସିଗଲା। ବୁଝିହେଲା? ଚାଲ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଇଏ ପୁଣି ରିପିଟ୍ ହେଇଯାଇଛି। 7 ନମ୍ବର, 8 ନମ୍ବର ରିପିଟ୍ ହେଇଯାଇଛି, ତ ଚଳିବ, କିଛି ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6ର ପାୱାର ଏଠି ଆମକୁ ଦେଇଛି କ'ଣ? ଦେଖ, 6ର ପାୱାର ଦେଇଛି 1 2 3 4 5 6 7 8 9। ମୁଁ କ'ଣ କହିଥିଲି? 6ର ପାୱାର ଯେତେ ବି ଆମର ବଢ଼ିବ ସେ କ'ଣ ହେବ? 6 ହିଁ ହେବ। 6ର ପାୱାରରେ ଆମେ ଯେତେ ବି ଏଠି ଲମ୍ବେଇବା, ଏଠି ଆହୁରି ଯଦି କ'ଣ ଲମ୍ବେଇଲେ ବି ସେ 6 ହିଁ ହେବ। 6ର ପାୱାର ଯାହା ବି ଥାଉ ନା କାହିଁକି, ତାର ୟୁନିଟ୍ ଡିଜିଟ୍ କ'ଣ ଆସିବ? 6 ଆସିବ। ଆଉ 5 ଏବଂ 6ର କନସେପ୍ଟ ସେମ୍। ଏମାନଙ୍କର ପାୱାର ଯାହା ବି ଥାଉ ସେମାନେ ସେ ନିଜେ ହିଁ ଆସିବେ। ବୁଝିଲା? 10 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଖ, ଏଠି ଦେଇଛି 3ର ପାୱାର କେତେ ଦେଇଛି? ଦେଖ, ଏଠି ଆମକୁ ଦେଇଛି 3ର ପାୱାର 9 999, 7ର ପାୱାର 888। ୟାକୁ ଆମେ କେମିତି ଦେଖ, 2 3, ମୁଁ କ'ଣ କହିଥିଲି? 2 3 7 8, ଏମାନଙ୍କର ପାୱାର ମୁଁ କହିଥିଲି। ତ 3ର ପାୱାର 999 ଅଛି। ଆମେ ନେବା କାହାକୁ ନା ୟାକୁ 4ରେ ଡିଭାଇଡ଼ କରିବା। ଯଦି 99କୁ ଆମେ 4ରେ କାଟିବା, ଆମର କେତେରେ କଟିବ? 999, 999। ଆମେ ଶେଷ ଦୁଇଟା ଅଙ୍କକୁ ନେବା। ଶେଷ ଦୁଇଟା ଅଙ୍କ ଆମର 4ରେ କଟିଲେ କେତେ ହେବ? 96ରେ କଟିଯାଉଛି। ବୁଝିଲା? କେତେରେ କଟିବ? 96। ରିମାଇଣ୍ଡର କେତେ ରହୁଛି ନା 3 ରହିଯିବ। ଯଦି ଆମେ ଏଇ 99 999କୁ କାଟିବା, ଆମର ରିମାଇଣ୍ଡର କେତେ ବଳିବ? 3 ବଳିବ। 3 ନମ୍ବରରେ କିଏ ଆସିବ ଆମର? କିଏ ଆସିବ? 3ର ପାୱାର ଯେତେବେଳେ 1 ଥାଏ 3 ହୁଏ, 3ର ପାୱାର ଯେତେବେଳେ 2 ଥାଏ 9 ହୁଏ, 3ର ପାୱାର ଯେତେବେଳେ 27 ହୁଏ। 3 ନମ୍ବର କିଏ ଆସେ? 7 ହୁଏ। ଏଠି ହେଇଯିବ ଆମର କେତେ? ୟାର ଆନ୍ସର୍ ୟୁନିଟ୍ ଡିଜିଟ୍ କେତେ ହେବ? 7 ଇଣ୍ଟୁ 7ର ପାୱାର ଏଠି କ'ଣ? 888। 888 କ'ଣ 4ରେ କଟିଯାଉଛି? ନିହାତି ଭାବରେ କାଟୁଛି। ଯଦି 7ର ପାୱାର 4ର ମଲ୍ଟିପୁଲ୍ କିମ୍ବା 7 4 ଦ୍ୱାରା କଟିଯାଉଛି ତାର ପାୱାରଟା, ତ ୟୁନିଟ୍ ଡିଜିଟ୍ କେତେ ଆସିବ? 1 ଆସିବ। ତ ଆନ୍ସର୍ ହେଇଯିବ ଆମର 7 କେ 7, 7 ହେଇଗଲା। ବୁଝିଲା? ଭେରି ଇଜି। ବୁଝିଲା? ନେକ୍ସଟ ଦେଖିବା ଆମେ 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ, 11 ନମ୍ବର କ୍ୱେଶ୍ଚନ ଦେଖ। 11 ନମ୍ବର କ୍ୱେଶ୍ଚନ ଦେଖ, 9ର ପାୱାର ଦେଖ, 999 ପାୱାର 111, 111ର ପାୱାର 999। ଇଏ ମଧ୍ୟ ଦେଖ ହେଇଛି। ଆମେ କ'ଣ ଜାଣିଥିଲେ? 9ର ପାୱାର ଯେତେବେଳେ ଅଡ଼୍ ଥିବ, 9ର ପାୱାର ଅଡ଼୍ ଥିଲେ କ'ଣ ଆସିବ? 9 ନିଜେ ଆସିବ। ଏଠି 9ର ପାୱାର ଅଡ଼୍ ଅଛି, 9 ଆସିଲା। ଆଉ 1ର ପାୱାର ଯେତେ ବି ଥାଉ ସେ କେତେ ଆସିବ? 1 ହିଁ ଆସିବ। 9 1 10, ତ ୟୁନିଟ୍ ଡିଜିଟ୍ କେତେ ହେଲା? 0। ବୁଝିଲା? 12 ନମ୍ବର କ୍ୱେଶ୍ଚନ ଦେଖ। 12 ନମ୍ବର ଆମକୁ ପଚାରିছে 10ର ପାୱାର 10 ଇଣ୍ଟୁ 10। ଦେଖ, ଯେତେବେଳେ ଆମକୁ 0 ହେଇଯିବ, 0 10କୁ ଆମେ ଯେତେ ଥର ବି ଗଣିବା, ଏଠି 0 ଅଛି, ୟୁନିଟ୍ ଡିଜିଟ୍ରେ 0 ଅଛି, ତ ଏ ଯେତେବେଳେ ବି ଲମ୍ବି ଲମ୍ବି ଯିବ, ଯେତେ ଦୂର ବି ଲମ୍ବି ଯିବ, ଏ 0 ହିଁ ଆସିବ। ବୁଝିଲା? ଆମେ 0ର ପାୱାର ଏଠି 0 ଅଛି, ଏ 10କୁ ଆମେ ଯଦି ଲକ୍ଷେ ଥର ମଧ୍ୟ ମଲ୍ଟିପୁଲ୍ କଲେ, ଲକ୍ଷେଟା 10କୁ ଯଦି ମଲ୍ଟିପୁଲ୍ କଲେ ମଧ୍ୟ ଆମର ୟୁନିଟ୍ ଡିଜିଟ୍ କେତେ? 0 ଅଛି। ତ 0କୁ ଆମେ ଯେଉଁ ସଂଖ୍ୟାରେ ଆମେ ଗୁଣନ କରିବା ସେ 0 ହିଁ ହେଇଯିବ। ବୁଝିଲା? 13 ନମ୍ବର କ୍ୱେଶ୍ଚନ୍ ଦେଖ। 13 ନମ୍ବର କ୍ୱେଶ୍ଚନ୍ ଆମକୁ ପଚାରିଲା 1 2 3 4 5 7 8 9 ତାର ୟୁନିଟ୍ ଡିଜିଟ୍ ଆମକୁ ପଚାରିଛି। ଦେଖ, ୟୁନିଟ୍ ଡିଜିଟ୍ ମାନେ ଆମେ ୟୁନିଟ୍ ଡିଜିଟ୍ ୟାର କେତେ ଅଛି? 9 ଅଛି। ତ 9ର କନସେପ୍ଟ ଆମର 9ର ପାୱାର ଯେତେବେଳେ ଅଡ଼୍ ଥିବ ତ ସେ 9 ହିଁ ଆସିବ। ଏଠି 9ର ପାୱାର ଅଡ଼୍ ଅଛି କି ଦେଖ। ଅଡ଼୍ ମାନେ ଦେଖ, ଲାଷ୍ଟରେ 1 ଅଛି, ତ ଅଡ୍ ସଂଖ୍ୟା ଅଛି, ତ 9ର ପାୱାର ଅଡ୍ ଥିଲେ 9 ଆସିବ, ଆଉ ଯଦି 9ର ପାୱାର ଇଭିନ୍ ଥିଲା 1 ଆସିବ। ବୁଝିଲା? ଆମର କେତେ ଆସିବ? 9। ଆନ୍ସର୍ ହେଇଯିବ ଏ। 14 ନମ୍ବର କ୍ୱେଶ୍ଚିନ୍ ଦେଖ। 14 ନମ୍ବର କ୍ୱେଶ୍ଚିନ୍ ତୁମେ ମାନେ ମୁଁ କହିଥିଲି 5ର ପାୱାର, ମୁଁ କ'ଣ କହିଥିଲି? 5ର ପାୱାର ଯେତେ ବି ଥାଉ ସେ କ'ଣ ଆସିବ? 5 ଆସିବ। 6ର ପାୱାର ଯେତେ ବି ଥାଉ ସେ 6 ଆସିବ। 6 5 11, ଆନ୍ସର୍ ହେଇଯିବ ଆମର ଏ। ବୁଝିଲା? 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ ଆମକୁ ପଚାରିଲା ଏଠି 19ର ପାୱାର 135, ଅଡ୍ ସଂଖ୍ୟା ଅଛି ତ 9 ଆସିବ। କ'ଣ କହିଥିଲି? 9ର ପାୱାର ଅଡ୍ ଥିଲେ 9 ଆସିବ, 9ର ପାୱାର ଇଭିନ୍ ଥିଲେ 1 ଆସିବ। ତ 9ର ପାୱାର ଏଠି ଅଡ୍ ଅଛି, 9 ଆସିଲା। ତାପରେ 24, 24 ପାୱାର 246। 4ର କନସେପ୍ଟ କ'ଣ ଥିଲା ଯେ 4ର ପାୱାର ଯେତେବେଳେ ଅଡ୍ ଥିବ 4 ଆସିବ, ଯଦି ଇଭିନ୍ ଥିବ 6 ଆସିବ। ଏଠି କ'ଣ ଅଛି? ଇଭିନ୍ ଅଛି, ତ 6 ଆସିବ ନିହାତି। 6, 9 6 54, 54। ଇଉନିଟ୍ ଡିଜିଟ୍ କେତେ ଥିଲା? 4। ଆନ୍ସର୍ ହେଇଯିବ ଆମର ବି। ବୁଝିଲା? ଏଦିକେ ଶେଷ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଥିଲି? 8ର କନସେପ୍ଟ। 8ର ପାୱାର କ'ଣ ଦେଇଛି? 1 2 3 4। ତ ଆମେ କ'ଣ ଜାଣିଥିଲେ? 8ର ପାୱାରକୁ ମଧ୍ୟ ଆମେ କ'ଣ, ଯଦି 4ରେ ଡିଭାଇଡ଼ ହେଇଯାଉଛି ତାର ପାୱାର, ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? ଦେଖ, 8ର କନସେପ୍ଟ କ'ଣ? 8ର ପାୱାର 1 ଥିଲେ 8 ଆସିବ। 8ର ପାୱାର ଯେତେବେଳେ 2 ଥିବ ଏ କେତେ? 64 ହେଇଯିବ। 8ର ପାୱାର ଯେତେବେଳେ 3 ହେବ ଏ କେତେ ହେବ? 512 ହେଇଯିବ। ଯେତେବେଳେ 8ର ପାୱାର 4 ହେଇଯିବ ଏ କେତେ ହେଇଯିବ? ସେ ଯାହା ବି ହଉ, ଏଠି ଆମର କ'ଣ ଆସିବ? 2 ଅଷ୍ଟ 16। ଏଠି କ'ଣ ଆସିବ? ୟୁନିଟ୍ 6 ଆସିବ। ବୁଝିଲା? 8 4 2 6, ଏମିତି ଇଏ କ'ଣ ରିପିଟ୍ ହେଇଯିବ। 8 ଆସିବ, 4 ଆସିବ, 2 ଆସିବ, ତାପରେ 6 ଆସିବ। ଏଇଟା 8ର କନସେପ୍ଟ। ତ ଆମେ ପାୱାର କ'ଣ କରିବା? 4 ଡିଭାଇଡ଼। 4ରେ ଯଦି କଟିଯାଉଛି 6 ଆସିବ। ଯଦି 8ର ପାୱାର 4 ଅଛି କିମ୍ବା 4ର ମଲ୍ଟିପୁଲ୍ ଅଛି, ୟୁନିଟ୍ ଡିଜିଟ୍ରେ 6 ଆସିବ। ଯଦି ରିମାଇଣ୍ଡର ଆମର ବଳି ଯାଉଛି, 1 ରିମାଇଣ୍ଡର ବଳିଲେ 8 ଆସିବ, 2 ରିମାଇଣ୍ଡର ବଳିଲେ 4 ଆସିବ, 3 ରିମାଇଣ୍ଡର ବଳିଲେ 2 ଆସିବ। ବୁଝିଲା? କେତେ? 8 4 2 6, ଇଏ ଏମିତି ରିପିଟ୍ ହେଇଯିବ। ଯଦି 8ର ପାୱାର 4 ଅଛି ବା 4ର ମଲ୍ଟିପୁଲ୍ ଅଛି, 6 ଆସିବ। ଯଦି ରିମାଇଣ୍ଡରରେ 1 2 3 ଭିତରୁ କେଉଁଟା ବଳୁଛି, 1 ରିମାଇଣ୍ଡର ଲେଟ୍। ଆମେ ଯଦି 34କୁ, ସରି, 8ର କନସେପ୍ଟ ତିନିଟା ନମ୍ବରକୁ ଆମେ କାଟ, 4ର କନସେପ୍ଟ 34, 34ଟା କ'ଣ 4 କଟିବ? କଟିବନି। କେତେ କଟିବ ନା 32 କଟିଯାଉଛି। 32 ଯଦି କଟୁଛି, ରିମାଇଣ୍ଡର କେତେ ବଳୁଛି? 2 ବଳୁଛି। 2 ବଳିଲା ମାନେ 2 ନମ୍ବର କିଏ ଆସିଲା? 4 ଆସିଲା। ୟୁନିଟ୍ କେତେ ଆସିବ? 4 ଆସିବ। ବୁଝିଲା? ଇଏ ଥିଲା କିଛି କନସେପ୍ଟ। କନସେପ୍ଟର ଯଦି ତୁମମାନଙ୍କୁ ଭଲ ଲାଗିଲା ତ ତୁମେ ଫାଷ୍ଟ ମୁଁ କହିବି ତୁମମାନଙ୍କୁ ପୂର୍ବ କ୍ଲାସ୍ ଗୋଟେ କରାହେଇଛି ୟୁନିଟ୍ ଡିଜିଟ୍ର କନସେପ୍ଟ। ତୁମେ ସେଇ କ୍ଲାସ୍ ଦେଖି ନ ଯଦି ନ ଦେଖିବ ତ ତୁମେ ଏଇଟା କିଛି ବୁଝିପାରୁନ। ତ ତୁମେ ପ୍ରଥମେ ଯଦି ବେସିକ୍ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛ ତ ନିହାତି ଭାବେ ତୁମେ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ପ୍ରଥମେ ଦେଖିବ। ମୁଁ ସଜେଷ୍ଟ କରିବି ସେଇ ଭିଡ଼ିଓ ଦେଖ। ସେଇ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ଏମିତି ଯେତେ ବି ହଜାର ହଜାର କ୍ୱେଶ୍ଚନ୍ ଦେଲେ ବି ତୁମେ ସିମ୍ପଲ୍ ତୁମେ ୟାକୁ କ'ଣ କରିବ, ଆନ୍ସର୍ ତୁମେ କାଢ଼ିପାରିବ। ୟୁନିଟ୍ ଡିଜିଟ୍ର କନସେପ୍ଟ ତୁମର କ୍ଲିୟର ହେଇଯିବ। ଏତେ ପାୱାର ଯେତେ ବି ଥାଉ, ଆମେ ତାକୁ ପୁରା ଚୁଟକିରେ ଆମେ ତାକୁ ଆନ୍ସର୍ କରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ ଏବଂ କମେଣ୍ଟ କରିବ ଯେ ନେକ୍ସଟ ଆମେ କେଉଁ ଟପିକ୍ରେ ଉପରେ ଭିଡ଼ିଓ ଆଣିବା।